ଜୟ ଜଗନ୍ନାଥ ଦର୍ଶକ ବୃନ୍ଦ। ଦର୍ଶକ ବୃନ୍ଦ, ମୁଁ ଆପଣମାନଙ୍କୁ ଗୋଟିଏ ଡିଲ୍ ନେଇକି ଆସିଛି। ସେ ଡିଲ୍ ହେଲା ଯେ ମୁଁ ଆପଣମାନଙ୍କୁ 10 ଲକ୍ଷ ଟଙ୍କା ଦେବି, କିନ୍ତୁ ଆପଣମାନଙ୍କୁ ଗୋଟିଏ ଏରୋପ୍ଲେନ୍ରୁ ଡେଇଁବାକୁ ପଡ଼ିବ ଏବଂ ତାହା ମଧ୍ୟ ବିନା ପାରାସୁଟ୍ରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭାବୁଥିବେ ଯେ 10 ଲକ୍ଷ ଟଙ୍କା ପାଇଁ କ'ଣ ମୁଁ ମୋର ନିଜର ଜୀବନକୁ ଦାଉରେ ଲଗାଇଦେବି? ହଁ ଦର୍ଶକ ବନ୍ଧୁ, ତାହା ସତ କଥା। କ'ଣ ଆପଣମାନେ ନିଜ ଜୀବନକୁ ଦାଉରେ ଲଗାଇଦେବେ? କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା ଯେ ମୁଁ ଆପଣମାନଙ୍କୁ ଏହା କହେନି ଯେ ସେ ପ୍ଲେନ୍ଟି ଗ୍ରାଉଣ୍ଡରେ ଥିବ ନା ଆକାଶରେ ଥିବ, କିନ୍ତୁ ଆପଣମାନେ ସମସ୍ତେ ଭାବି ଦେଇ ସାରିଥିଲେ ଯେ ମୁଁ ଡେଇଁବି ନାହିଁ। ତେବେ ଦର୍ଶକ ବନ୍ଧୁ, ଯେବେ ମଧ୍ୟ କୌଣସି ମଧ୍ୟ ଜିନିଷ କହିବାକୁ ଯାଉଛନ୍ତି, ତେବେ ତା ପୂର୍ବରୁ ଏହା ଶୁଣନ୍ତୁ ଯେ ସାମ୍ନା ଲୋକ ଆପଣମାନଙ୍କୁ କ'ଣ କହିଛି। ଧ୍ୟାନରେ ଶୁଣିକି ତାର ଉତ୍ତର ଦେବା କଥା। ଅର୍ଥାତ୍ ଦର୍ଶକବୃନ୍ଦ, ଏହି ସମସ୍ତ କଥାର ଗୋଟିଏ ମୋରାଲ ହେଉଛି ଯେ ଯେତେବେଳେ ମଧ୍ୟ ଆପଣମାନେ କିଛି କହିବାକୁ ଯାଉଛନ୍ତି, ତା ପୂର୍ବରୁ ଥରେଟିଏ ଭାବିକି କହନ୍ତୁ। ଜୟ ଜଗନ୍ନାଥ।